ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏମିତି ଗୋଟେ ଟପିକ୍ କହିବା ପାଇଁ ମୁଁ ଯାଉଛି, ଯାହାକି ଆଗରୁ କେହି ବି କହିନଥିବେ। ଫ୍ରେଣ୍ଡସ୍, ଯାହାକି ଗୋଟେ ଛୋଟ, ବହୁତ ଛୋଟ ୱାଲପେପର୍, ଯାହାକି ଆପଣ ୱାନ୍ସ ସେ ଯଦି ସେଇଟାକୁ ଡାଉନଲୋଡ଼୍ କରନ୍ତି, ତେବେ ନିହାତି ଭାବରେ ଦେଖନ୍ତୁ, ମୋ ମୋବାଇଲରେ ବହୁତ ପ୍ରକାର ମାନେ ବହୁତ 3D ଷ୍ଟାଇଲରେ ୱାଟର୍ କେମିତି ମୁଭିଂ କରୁଛି। ମାନେ ମୋବାଇଲ ଆପଣ ଯୁଆଡ଼େ ରୋଟେଟ୍ କରିବେ ତ ସିଏ ଅଟୋମେଟିକାଲି ମାନେ ପାଣି ଆମର ଯେମିତି ଚହଲୁଛି ସେମିତି ଦେଖାଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ନିହାତି ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ନିହାତି ଭାବେ ଆପଣ ବୁଝିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ଆର୍ କେ ଆର୍ ଟ୍ରିକ୍ସକୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଡାଉନଲୋଡ଼୍ କଲା ପରେ ସିମ୍ପଲି କ୍ଲିକ୍ କରନ୍ତୁ, ଓପନ୍ରେ କ୍ଲିକ୍ କରିବେ। ତାପରେ ବିଶେଷ କିଛି ତ ସେମିତି ଡିଫିକଲ୍ଟ ନାହିଁ। ତ ନର୍ମାଲି ଆମର ଦେଖନ୍ତୁ, ଏହି ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଶୋ କରିବ। ଓକେ, ତ ୟାର କଲର୍ ଅପସନ୍ ଏଠି ଅଛି। ଦେଖନ୍ତୁ, ବର୍ତ୍ତମାନ କଲର୍ ଅପସନ୍ ଯାହା ବି ଆପଣ ଚାହିଁବେ, ୟେଲୋ ଦେଇପାରିବେ, ନଚେତ୍ ବ୍ଲୁ ବି ଦେଇପାରିବେ, ପିଙ୍କ, ରେଡ଼୍, ବିଭିନ୍ନ ପ୍ରକାର କଲର୍ ଅଛି। ଯାହା ବି ଆପଣ ମାନେ ମୋବାଇଲକୁ ମାନେ ଲୁକିଂ ଡିଜାଇନ୍ କଲା ଭଳି କଲର୍ ଆପଣ ବାଛନ୍ତୁ ମନପସନ୍ଦର। ତାପରେ ଦେନ୍ ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କଲା ପରେ ତାପରେ ସେଟ୍ ୱାଲପେପର୍ରେ କ୍ଲିକ୍ କରନ୍ତୁ। ତ ନର୍ମାଲି ଦେଖନ୍ତୁ, ସେଟ୍ ୱାଲପେପର୍ରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ତ ଏହି ଟାଇପ୍ର ଆପଣ ମୋବାଇଲ ଦେଖନ୍ତୁ, ମାନେ ଲୁକିଂ ଆମକୁ ଗୋଟେ ଗ୍ଲାସ୍ ଭିତରେ ଯେମିତି ପାଣି ମୁଭିଂ ହେବାର ଦେଖାଯାଉଛି, ତ ଏଇଟା ବି ଠିକ୍ ସେଇ ଟାଇପ୍ର ଆମ ଡିସପ୍ଲେ ଭିତରେ ପାଣି ଚହଲୁଥିବାର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଇଟାକୁ ସେଟ୍ ୱାଲପେପର୍ କରିଦେବେ, ବାସ୍ ଏତିକି ୟାର କାମ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ନାଁ ବି ଜାଣି ରଖନ୍ତୁ। ଏ ଆପ୍ଲିକେସନ୍ର ନାଁ ହେଉଛି ଲାଇଭ୍ ୱାଟର ପେପର୍। ଓକେ, ତ ଏଇଟା ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି, ଆପଣ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଆଉ ଏକ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ନମସ୍କାର।